ପୁରୀରେ ଭୟଙ୍କର ଜଙ୍ଗଲ ନିଆଁ, ହୁତୁହୁତୁ ହୋଇ ଜଳିଗଲା ଏକର ଏକର ଝାଉଁ ଜଙ୍ଗଲ। ପୁରୀ ସଦର ଅଞ୍ଚଳ ବେଲଦଳ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଜଙ୍ଗଲର 13 ନମ୍ବର ଜୋନ୍ରେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଜଙ୍ଗଲ ବିଭାଗ ନିଆଁ ଲିଭାଇବାରେ ଲାଗିଛି। ପ୍ରାୟ 7ରୁ 8 ଏକର ଜଙ୍ଗଲରେ ନିଆଁ ଲାଗିଥିବା କହିଛନ୍ତି ବାଲୁଖଣ୍ଡ ରେଞ୍ଜର। ବିଡ଼ି ନିଆଁରୁ ଜଙ୍ଗଲ ଜଳିଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଏବେ ନିଆଁ ଆୟତ୍ତରେ ଥିଲେ ମଧ୍ୟ ରାତି ସାରା ବନ କର୍ମଚାରୀ ସେଠାରେ ଜଗି ରହିବାକୁ ବାଲୁଖଣ୍ଡ ରେଞ୍ଜର ନିର୍ଦ୍ଦେଶ ଦେଇଥିଲେ।
କିଏ ବିଡି ଫିଡି ଖାଇକି ପକେଇ ଦେଇଛି, ଯୋଉ କାଠ କଟା ହେଇଥିଲା, ଡାଳ ଫାଳ ଶୁଖିଲା ଡାଳ ପତ୍ର ଯୋଉ ପଡିଥିଲା ଲାଗିଯାଇଛି ନିଆଁ। ଫାୟାର ଗାଡି ଆସିଛି, ଗାଁ କମିଟି ଲୋକ ପ୍ରାୟ ପାଖାପାଖି 500 ଖଣ୍ଡେ ଆସିଛନ୍ତି। 8ଟା ଖଣ୍ଡେ ଟ୍ରାକ୍ଟରରେ ପାଣି ବୁହା ଚାଲିଛି, ଫାୟାର ଗାଡିରୁ ପାଣି ଲିଭା ଚାଲିଛି। ନିଆଁ ଲିଭି ସାରିଲାଣି, କିନ୍ତୁ ଚେରରେ ଚେରରେ ପଳେଇଯିବ ନା ନିଆଁ ଅନ୍ୟ ଜାଗାକୁ ଝାଉଁ ଯେହେତୁ, ତେଣୁ ସବୁଆଡେ ଟିକେ ଓଦା କରାହଉଛି। ଆଉ ଆଶା କରାହଉଛି 7-8 ଏକର ଖଣ୍ଡେ।